ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଚିଲି ଚିକେନ୍ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଇଠି 300 ଗ୍ରାମ ଚିକେନ୍ ନେଇ ନେଇଛି ଆଉ ତାପରେ ମୁଁ ସେଥିରେ ଏବେ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ମୁଁ ଏଇଠି 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରୁଛି। ଆଉ ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟକୁ ମୁଁ ଗୋଟେ ଛୋଟ ଚାମଚ ଆଡ଼୍ କଲି। ଆଉ ଏଠି 1 ପିଞ୍ଚ ମୁଁ ଆଡ଼୍ କରୁଛି ଫୁଡ଼୍ କଲର୍। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଫୁଡ଼୍ କଲର୍ଟା ଅପସନାଲ୍ ଅଛି, ତ ଆପଣମାନେ ଚାହିଁଲେ ୟୁଜ୍ କରିବେ, ନହେଲେ ନାହିଁ। ଆଉ ଏଟାକୁ ମୁଁ ଟିକେ ଗୋଳେଇ ନେଲି। ଆଉ ତାପରେ ମୁଁ ଏଠି ଗୋଟେ ହାଫ୍ ଲେମ୍ବୁକୁ ମାନେ ଚିପୁଡ଼ିକି ତା ରସକୁ ନେଇ ନେଉଛି ଆଉ ଏଟାକୁ ଭଲସେ ଗୋଳେଇ ନେଲି। ଆଉ ଗୋଳେଇକି ମୁଁ ଏଟାକୁ 10-15 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ମୁଁ ଏଟାକୁ ଛାଡ଼ିଦେବି। ତ ଏପଟେ ମୁଁ ଏଇଠି ନେଇଛି ରସୁଣକୁ ଛୋଟ ଛୋଟ କାଟିକି ନେଇଯାଇଛି ଆଉ କଞ୍ଚା ଲଙ୍କା ନେଇଛି। ଆଉ ଏଠି ନେଇଛି ଧନିଆ ପତ୍ର ଆଉ ଅଦାକୁ ବି ମୁଁ ଏମିତି ଛୋଟ ଛୋଟ ସାଇଜ୍ର କରିକି କାଟିକି ନେଇ ନେଇଛି। ଆଉ ଏଠି ନେଇଛି ମୁଁ ଟମାଟୋ, ଟମାଟୋକୁ ଏମିତି ଲମ୍ବାଳିଆ କରି କାଟି ନେଇଛି। ଆଉ ନେଇଛି କ୍ୟାପ୍ସିକମ୍, ଆଉ ଏଠି ନେଇଛି ପିଆଜ। ଆଉ ଏଠି ନେଇଛି ମୁଁ ଟମାଟୋକୁ ପାଣି ଦେଇକି ରଖିଦେଇଛି ପାଣିଆ କରିକି। ଆଉ ଏଠି ମୁଁ ନେଇଛି ଗୋଲମରିଚ ଗୁଣ୍ଡ ଆଉ ଭିନେଗାର ଆଉ ନେଇଛି ସୋୟା ସସ୍। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇଦେଲି ଆଉ କରେଇରେ ମୁଁ ଦେଇଦେଇଛି ତେଲ। ଆଉ ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ତେଲ ଗରମ ହେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବି। ଆଉ ମିଡ଼ିୟମ୍ କରିକି ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ଚିକେନ୍ ପିସେସ୍ ଗୁଡ଼ାକୁ ମୁଁ ଅଏଲ୍ରେ ସବୁ ଫ୍ରାଏ ହେବା ପାଇଁ ଦେଇଦେବି। ତ ଏଇଠି ମୁଁ ଏଟାକୁ 2-3 ମିନିଟ୍ ପାଇଁ ମୁଁ ଏଟାକୁ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଏଇଟା ଗୋଟେ ସାଇଡ଼୍ ହେଇଯାଇଛି, ତ ମୁଁ ଏଟାକୁ ଓଲଟେଇ ନେବି। ଓଲଟେଇକି ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେଲି। ଏଟାକୁ ମୁଁ ଅଧିକ ଫ୍ରାଏ କରିବିନି, ପକୋଡ଼ା ଯେ ଟାଇପ୍ର ହୁଏ ତାଠୁ ଆଉ ଟିକେ ମୁଁ ନରମ ରଖିବି, ନହେଲେ ସେଟା ଚିଲିରେ ଖାଇବା ପାଇଁ ଭଲ ଲାଗେନି। ତ ଏବେ ଏଇଟା ହେଇଯାଇଛି। ମୁଁ ଏଟାକୁ ଗୋଟେ ପ୍ଲେଟ୍କୁ ସବୁ ପକୋଡ଼ା ଗୁଡ଼ାକୁ ଅଏଲ୍ରୁ ବାହାର କରିକି ନେଇନେବି। ଆଉ ତାପରେ ମୁଁ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଚିକେନ୍ ଗୁଡ଼ାକ ଥିଲା, ସେଗୁଡ଼ାକୁ ବି ମୁଁ ସେମିତିକା ଫ୍ରାଏ କରିନେବି। ତ ଏଇଠି ଏଇ ଚିକେନ୍ ଗୁଡ଼ାକ ବି ହେଇଯାଇଛି। ତ ମୁଁ ଏଗୁଡ଼ାକୁ ବି ଏବେ ଅଏଲ୍ରୁ ସବୁ ବାହାର କରିନେବି। ଆଉ ତାପରେ ମୁଁ ଏବେ ଚିଲି ପାଇଁ ଗୋଟେ ପ୍ୟାନ୍ରେ ଦେଇଦେଇଥିଲି ତେଲ। ଆଉ ତେଲ ଗରମ ହେଲା ପରେ ମୁଁ କାଟିକି ରଖିଥିବା ରସୁଣ ଆଉ ଅଦାକୁ ଦେଇଦେଉଛି ଆଉ ତାକୁ ମୁଁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବି। ଆଉ ତାପରେ ମୁଁ ଏବେ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ସେ କଞ୍ଚା ଲଙ୍କାକୁ ବି ମୁଁ ଏବେ ଆଡ଼୍ କରିଦେଉଛି। ଆଉ ଏଟାକୁ ବି ମୁଁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ହାଇରେ ହିଁ ରଖିବେ। ଆଉ ତାପରେ ଏବେ ମୁଁ ଯେଉଁ ପିଆଜକୁ ରଖିଥିଲି, ପିଆଜକୁ ଦେଇଦେଉଛି। ଆଉ ପିଆଜକୁ ବି ମୁଁ କିଛି ସେକେଣ୍ଡ ଫ୍ରାଏ କରିନେବି। ଆଉ ତାପରେ ମୁଁ ଦେବି ସେଥିରେ କ୍ୟାପ୍ସିକମ୍। ଆଉ କ୍ୟାପ୍ସିକମ୍କୁ ଦେଇକି ମୁଁ ତାକୁ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବି। ଆଉ ତାପରେ ମୁଁ ସେଥିରେ ଏବେ ଟମାଟୋକୁ ଆଡ଼୍ କରୁଛି। ଆଉ ସେ ଟମାଟୋକୁ ଦେଲା ପରେ ମୁଁ ଏଟାକୁ ଟିକେ ଭଲସେ ଗୋଳେଇ ନେବି। ଆଉ ଗୋଳେଇକି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ଟାଇମ୍ ଛାଡ଼ିଦେବି। ତାପରେ ଏବେ ମୁଁ ସେଥିରେ ଯେଉଁ ଟମାଟୋ ସସ୍ ରଖିଥିଲି, ଏବେ ମୁଁ ସେଥିରେ ଟମାଟୋ ସସ୍କୁ ଦେଇଦେଉଛି। ଆଉ ଏଠି ମୁଁ 2 ଚାମଚ ଦେଉଛି ଭିନେଗାର। ଆଉ ଏସବୁକୁ ମୁଁ ଟିକେ ଗୋଳେଇ ନେବି। ଆଉ ଏବେ ମୁଁ ସେଥିରେ ସୋୟା ସସ୍କୁ ଦେଇଦେଉଛି। ସୋୟା ସସ୍ରେ ଟିକେ ଲୁଣ ଥାଏ, ତ ସେଥିପାଇଁ ଆପଣ ଦେଖିକି ଦେବେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଆଉ ଟିକେ ହାଇ କରିକି ଏଗାକୁ ଗୋଳେଇ ନେବି। ତ ଏବେକୁ ମୁଁ କିଛି ଟାଇମ୍ ଛାଡ଼ି ଦେଇଥିଲି, ତ ଏଠି ଆମର ହେଇଯାଇଛି। ତ ମୁଁ ଏଠି ଚିକେନ୍ ଗୁଡ଼ାକୁ ଆଡ଼୍ କରିନେବି। ତ ଏବେ ମୁଁ ସେଠି ଚିକେନ୍ ଗୁଡ଼ାକୁ ସବୁ ଆଡ଼୍ କରିନେଇଛି ଆଉ ଏଟାକୁ ମୁଁ ଭଲସେ ଗୋଳେଇ ନେବି।
ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଟାକୁ ଗୋଳେଇ ନେଇଛି ଭଲକିନା। ତ ଏବେ ମୁଁ ଦେଇଦେଉଛି ଯେଉଁ ଆରାରୁଟ୍କୁ ମୁଁ ପୁରା ପାଣିଆ କରିକି ଗୋଟେ ଚାମଚ ଆରାରୁଟ୍ରେ ମୁଁ 5-6 ଚାମଚ ଦେଇ ଦେଇଥିଲି ପାଣି। ତ ସେଟାକୁ ମୁଁ ପୁରା ପାଣିଆ କରିକି ରଖିଥିଲି, ତ ସେଇଟାକୁ ମୁଁ ଏବେ ଦେଇଦେଲି ଟିକେ ଗ୍ରେଭି ଭଲ ଆସିବା ପାଇଁ। ଆଉ ଏଥିରେ ମୁଁ ଦେଇଦେଉଛି ଗୋଲମରିଚ ଗୁଣ୍ଡ। ଲାଷ୍ଟରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି ଆଉ ଟିକେ ଗରମ ମସଲା ଦେଉଛି। ଆଉ ଏଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଆଉ ତାପରେ ମୁଁ ଏଟାକୁ ଏବେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ପୁରା ଲୋ କରିଦେଇଛି ଆଉ ଲୋ କରିକି ମୁଁ ଏଟାକୁ ଭଲସେ ଗୋଳେଇ ନେବି। ତ ଏଇଟାକୁ ମୁଁ ଏଇଠି ଭଲସେ ଗୋଳେଇ ନେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ତ ଏଠି ଆମର ରେଡ଼ି ହେଇଗଲା ଗରମା ଗରମ ଚିଲି ଚିକେନ୍। ତ ଏଇଟାକୁ ଆପଣମାନେ ରୁଟି ସହିତ, ପରଟା ସହିତ ଆରାମସେ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ତ ଆପଣମାନେ ନିହାତି ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଠି ମୁଁ ଏଟାକୁ ସର୍ଭ କରି ନେଉଛି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।